ଯାତ୍ରା ପାର୍ଟି ମାଲିକ ଓ ମ୍ୟାନେଜର ମହାସଂଘର କାର୍ଯ୍ୟାଳୟ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଜିରିଡ଼ିମାଳିଠାରେ କାର୍ଯ୍ୟାଳୟଟି ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେବଗଡ଼ ଜିଲ୍ଲାର ସମସ୍ତ ମାଲିକ, ମ୍ୟାନେଜର ଓ କଳାକାରମାନେ ଉପସ୍ଥିତ ଥିଲେ। ଏଠାରେ ଉକ୍ତ ଜିଲ୍ଲାର ସମସ୍ତ ମ୍ୟାନେଜର, କଳାକାର ଓ ମହାସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି କଳାକୁ କିପରି ଆଗକୁ ନେବା ତାହା ଉପରେ ଆଲୋକପାତ କରାଯାଇଥିଲା। ଏ ମହାସଂଘର ମୂଳ ଲକ୍ଷ୍ୟ ହେଲା, ଢେଙ୍କାନାଳ ଜିଲ୍ଲାରେ ପର୍ବପର୍ବାଣୀ ସମୟରେ ଅନ୍ୟ ଜିଲ୍ଲାର ଯାତ୍ରା ପାର୍ଟିଗୁଡ଼ିକ ଆସି ଯାତ୍ରା ପରିବେଷଣ କରି ଅର୍ଥ ଉପାର୍ଜନ କରୁଥିବା ବେଳେ ସ୍ଥାନୀୟ କଳାକାରମାନେ କାମ ନ ପାଇ ଘରେ ବସି ରହୁଛନ୍ତି। ସେଥିପାଇଁ ମ୍ୟାନେଜର ଓ ମାଲିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଅନେକ ଦୋଳଯାତ୍ରାରେ ଯାତ୍ରା ବନ୍ଦ ରୁହେ। ଯାତ୍ରା ପାର୍ଟି କଲ୍ କରିବା ସମୟରେ ଯାତ୍ରା ପାର୍ଟି ମାଲିକ ଓ ମ୍ୟାନେଜର ଅଫିସରେ ଯୋଗାଯୋଗ କରନ୍ତୁ। ମହାସଂଘର ସଭାପତି ହାଡ଼ିବନ୍ଧୁ ମହାନ୍ତି ଓ ସମ୍ପାଦକ ଦୁର୍ଯ୍ୟୋଧନ ସାହୁ ତାଙ୍କର ବକ୍ତବ୍ୟରେ କହିଛନ୍ତି, ଅନ୍ୟ ଜିଲ୍ଲାରୁ ଯାତ୍ରା ପାର୍ଟିମାନେ ଆସି ନୃତ୍ୟ ପରିବେଷଣ କରିବା ପୂର୍ବରୁ ମହାସଂଘର ଅନୁମତି ନେବା ନିତ୍ୟାନ୍ତ ଆବଶ୍ୟକତା ଲୋଡ଼ିବାକୁ କହିଛନ୍ତି। ତାହେଲେ ସମସ୍ତ କଳାକାରଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ ଓ ଚିରଦିନ ପାଇଁ କଳା ବଞ୍ଚି ରହିବ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ହାଡ଼ିବନ୍ଧୁ ମହାନ୍ତି, ଆମ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଜିଲ୍ଲାର ମାଲିକ, ଯାତ୍ରାପାର୍ଟି ମାଲିକ ଓ ମ୍ୟାନେଜର ସଂଘ ସଭାପତି। ଆଜି ଆମେ କାମାକ୍ଷାନଗରରେ ଯାତ୍ରାପାର୍ଟି ମାଲିକ କଳାକାର ମ୍ୟାନେଜର ସଂଘର ଗୋଟେ ନୂତନ ଅଫିସ ଉଦ୍ଘାଟନ କରୁଛୁ। ଏଥିର ମୁଖ୍ୟ କାରଣ ହେଲା, ପ୍ରତ୍ୟେକ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ଯାତ୍ରା ହେବ, ଗ୍ରାମ କମିଟି ଯେମିତି ଯେଉଁ ଫଙ୍କସନ୍ ଆମ ଦୋଳଯାତ୍ରା ଆଗକୁ ଆସୁଛି, ପଣା ସଂକ୍ରାନ୍ତି ଆସୁଛି, ସେଇ ଯାତ୍ରା ମାନଙ୍କରେ ସେମାନେ ସୁରୁଖୁରୁରେ ଯାତ୍ରା ପରିବେଷଣ କରି କଳାକାର ବଞ୍ଚିବେ, ଯାତ୍ରା ପାର୍ଟି ମାଲିକ ବଞ୍ଚିବ, ମ୍ୟାନେଜର ବଞ୍ଚିବ। ଏବଂ ଆମେ ବହୁତ ଜାଗାରେ ଖବର ପାଇଛୁ, କିଛି ଅସାଧୁ ମ୍ୟାନେଜର ଗାଁକୁ ଯାଇକି କଲ୍ କାଟି ଆସି ପଇସା 20, 25, 30 ହଜାର ଧରି ପଳାଉଛନ୍ତି, ପାର୍ଟି ପହଞ୍ଚୁନି, ଯେଉଁଥିପାଇଁ ଗାଁ ବହୁତ ସଫର ହେଉଛି। ଯାତ୍ରା ବର୍ଷକୁ ଥରେ, ସେମାନେ ବହୁତ ହଇରାଣ ହେଉଛନ୍ତି। ଏଥିଯୋଗୁଁ ଆମ ଢେଙ୍କାନାଳ ଜିଲ୍ଲାରେ ଯେହେତୁ ବେଶୀ ଯାତ୍ରା ହେଉଛି ଆମର ଦୋଳ ଯାତ୍ରା, ତେଣୁ ଆମ ଢେଙ୍କାନାଳ ଜିଲ୍ଲା ବେଶୀ ପ୍ରଭାବିତ ହେଉଛି। ତାକୁ ବ୍ରେକ୍ ଲଗାଇବା ପାଇଁ ଆମେ ଆଜି ପ୍ରୟାସ କରୁଛୁ ଏବଂ ଏଇଠି ଗୋଟେ ଅଫିସ ଖୋଲିଛୁ। ଯଦି କୌଣସି ଗାଁ କେବେ ହଇରାଣ ହୁଏ, ତାହେଲେ ଆମ ଯାତ୍ରା ପାର୍ଟି ସହିତ ଏଇ ଅଫିସ ସହିତ ଯୋଗାଯୋଗ କଲେ, ମାଲିକ ମହାସଂଘ ସହିତ ଯୋଗାଯୋଗ କଲେ ଆମେ ତାର ସମାଧାନ ନିଶ୍ଚିତ କରିବୁ। ଆଉ ତାପରେ କିଛି ବାହାରୁ ଯାତ୍ରା ପାର୍ଟି ଆସି ସେ କଲ୍ ପରିବେଷଣ କରି ମାଲିକମାନେ ଟଙ୍କା ଧରି ପଳାଉଛନ୍ତି, ଯେଉଁଥିରେ କି ମ୍ୟାନେଜର ପଇସା ପାଉନି, କଳାକାର ପଇସା ପାଉନି। କଳାକାର ତ ଦୁସ୍ଥ କଳାକାର। ଆମେ ଚାହୁଁଛୁ ପ୍ରତ୍ୟେକ କଳାକାର ଯେମିତି ମାନେ ଭଲରେ ଚଳିବେ, ସେଇ ବ୍ୟବସ୍ଥା କରିବୁ। ଏବଂ ବାହାରୁ ଯେତେ ସବୁ ଯାତ୍ରା ପାର୍ଟି ଆସୁଛି, ଆମ ଏଇ ଅଫିସ ମାଧ୍ୟମରେ ଯାତ୍ରା ପରିବେଷଣ କରିବେ। ଯଦି ଅଫିସ ବିନା ମାଧ୍ୟମରେ ସେମାନେ ଯାଇ କୌଣସି ଗାଁରେ ଯାତ୍ରା କଲ୍ କରି କୌଣସି ଅସୁବିଧା ହୁଅନ୍ତି, ତାହେଲେ ଅଫିସ ତାର ଦୂର। ନମସ୍କାର, ମୁଁ ଦୁର୍ଯ୍ୟୋଧନ ସାହୁ, ସମ୍ପାଦକ, ଯାତ୍ରା ପାର୍ଟି ମାଲିକ ମ୍ୟାନେଜର ସଂଘ ଢେଙ୍କାନାଳ। ଯାହାଦ୍ୱାରା କି ଆମ ସର୍କଲରେ ଥିବା ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଦେବଗଡ଼ ଜିଲ୍ଲା, ଆମ ସର୍କଲରେ ସେଇ ଗାଁ ଗହଳି ଗୁଡ଼ିକ ଯାତ୍ରା ପରିବେଷଣ କରନ୍ତି। ଅନେକ ଅସାଧୁ ମ୍ୟାନେଜର ବାହାରୁ ଆସି ଏଇ ଜିଲ୍ଲା ଗୁଡ଼ିକରେ ଯାତ୍ରା ପରିବେଷଣ କରିବା ପାଇଁ ଅନେକ କମିଟିରୁ କିଛି ଆଡ଼ଭାନ୍ସ ଉଠେଇ ଏଠୁ ଫେରାର ହେଇ ଚାଲିଯାଆନ୍ତି। ଅନେକ ଗାଁରେ ବି ଯାତ୍ରା ପରିବେଷଣ ବନ୍ଦ ହୁଏ। ତାକୁ ବନ୍ଦ କରିବା ପାଇଁ ଆମର ଏଇଟା ହେଉଛି ମୂଳ ଲକ୍ଷ୍ୟ। ଆଉ ଯଦି ବି ଯେଉଁ ଅନୁଷ୍ଠାନ ଆସି ଆମ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର କି ଦେବଗଡ଼ରେ ଯାତ୍ରା ପରିବେଷଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସି ଆମ ଅଫିସ ସହିତ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ଆମ ଅଫିସ ସର୍କଲରେ ସେ ଯାତ୍ରା ପରିବେଷଣ କରି ଯାତ୍ରା କମିଟିରୁ ତାର ଯେତିକି ପ୍ରାପ୍ୟ ସେତିକି ପ୍ରାପ୍ୟ ନେଇକି ଯାଆନ୍ତି। ଆମର ମୁଖ୍ୟ ଲକ୍ଷ୍ୟ। ବିଶେଷ କରି ଆମ ମାଧ୍ୟମରେ ଆମେ ଯାତ୍ରା କଳାକାର ମହାସଂଘର ଯେଉଁ ରହିଛି ଢେଙ୍କାନାଳ ଜିଲ୍ଲାର, ତା ଦ୍ୱାରା ଅନେକ କଳାକାର ଭତ୍ତା ମାଧ୍ୟମରେ ସେ କଳାକାର ଭତ୍ତା ପାଉଛନ୍ତି। ତା ପାଇଁ ବି ମଧ୍ୟ ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ। ଯଦି ଯେକୌଣସି କମିଟିରେ ଯାତ୍ରା ପାର୍ଟି ପରିବେଷଣ ନ କରି ବା ଯାତ୍ରା ପାର୍ଟି ନ ପହଞ୍ଚୁଛି ଯେଉଁ ଯାତ୍ରାରେ, ସେ ଆମ ଅଫିସ ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ସେଇ କମିଟିକୁ ନିଶ୍ଚୟ ସାହାଯ୍ୟ କରିବୁ।
ସେମାନେ ଆସି ଆମ ଅଫିସ ସହିତ ଯୋଗାଯୋଗ କରିବେ। ପ୍ରଥମେ ଯେ ବାହାର ମ୍ୟାନେଜର ମାନେ ଆସି ଆମ ଢେଙ୍କାନାଳ ଜିଲ୍ଲାରେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ବା କିଛି କଲ୍ କାଟି ଦେଇଛନ୍ତି, ସେମାନେ ଅଫିସ ସହିତ ପରାମର୍ଶ ନ କଲେ ସେମାନେ ଢେଙ୍କାନାଳ, ଦେବଗଡ଼, ଅନୁଗୁଳ, କେଉଁଝର ଜିଲ୍ଲାରେ ସେମାନେ ଯାତ୍ରା ପରିବେଷଣ କରିପାରିବେ ନାହିଁ। ହଁ, ଯୋଗାଯୋଗ ନମ୍ବର ଆମର ଅଫିସର ନମ୍ବର ଅଛି। ଅଫିସ ନମ୍ବର ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କରିସାରିଲା ପରେ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, ମ୍ୟାନେଜର, ଅନ୍ୟାନ୍ୟ କର୍ମଚାରୀମାନେ ଆମ ଅଫିସରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ସହିତ ପରାମର୍ଶ କରିସାରିବା ପରେ ଆମ ଅଫିସର ନମ୍ବର ହେଲା 9853852766। ଏହି ନମ୍ବରରେ ସେ ଯୋଗାଯୋଗ କଲେ ଆମେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ।